କଣ କୋବି ଏତେ ଛାଣି ଦେଇଛ? ରାଜା ବୁଦ୍ଧି ଦେଇଛି। ହଁ, ଆମର ସବୁ ଏଠି ସେଠି କାକା କ୍ଷୀରି ବଇଛି, କ୍ଷୀରି। କାକା ତାଙ୍କର ଏଠି ଚା କରୁଛନ୍ତି। ଆବେ ତୋର କଣ ପରିବା କଟା ସରିଗଲା?
ପାଣି ଏତେ ବ୍ୟସ୍ତ କାହିଁକି?
ପଣସଟା ଡାଲମାରେ ପଡ଼ିବ, ଏଥର ବି ପଡ଼ିବ ତ ମିଶ୍ଚରରେ। ରୋଷେଇଆଳ କିଏ? ରାଜା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମର କାକି କୋବି ଛାଣୁଛନ୍ତି ଆଉ ଏପଟେ କାକି କ୍ଷୀରି ବନଉଛନ୍ତି।
ଓ ହୋଇବା ଭୁଲ କାମ କଲା।
ଆଜି ଏତେ ସାରା ଆଇଟମ୍ ମାନେ କ'ଣ ପାଇଁ ହେଉଛି, ଭିଡ଼ିଓ ଟିକେ ଆପଣ ଟିକେ ଏଣ୍ଡ ଯାଏଁ ଦେଖନ୍ତୁ ତ ଜାଣିପାରିବେ କ'ଣ ପାଇଁ ସବୁ ହେଉଛି ଆମର।
ଯାଉ। ଆହୁରି ଖାଇବ ଇଏ।
ଅନୁମାନ ନାହିଁ, କିଲେ ଚାଉଳ ପକା, ପିଠା କରିକି ଅଧ କିଲେ ପକା।
ଇଏ ତାକୁ ଡେଲି ଯାଉଥିଲା ଦେଖିବାକୁ ନା ମା? ମୋ ମା ଯାଉଥିଲା ଡେଲି ଦେଖିବାକୁ ତାକୁ। ଯା ଝାଡ଼ି ହେଇ ଆସିବୁ। ମାଛ ବାଲା ଏଲେ ଆମର ତ ଆଜି ଆଇଁଷ ହବନି। ନାଇଁ ନାଇଁ, ଚା ଦିଅ ନା। କ୍ଷୀର ଚା।
ମାମୁଁ ଫୋନ। ହ୍ୟାଲୋ।
ଟମାଟୋ ଖଜୁରୀ ଗଳି ପଡ଼ିବନି ଆଇଯିବ।
ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମୋ ଜେଜେଙ୍କର ଶ୍ରାଦ୍ଧ, ସେଥିପାଇଁ ଆମର ସବୁ ଏଠି ପରିବା କାକି ହେରିକା ସବୁ କଟାକଟି କରୁଛନ୍ତି, ବୋଉ ହେରିକା, ଆଉ ରୋଷେଇବାସ ଚାଲିଛି ସେଥିପାଇଁ ଆମର। ଆଉ ଏଠି କାକି ତାଙ୍କର ସବୁ ପରିବା ଛାଣୁଛନ୍ତି, କାରଣ ଆମର ମିକ୍ସଚର୍ ତରକାରୀ ହେବ, ସେଥିଲାଗି କାକି ସବୁ ପରିବା ହେରିକା ଏଠି ଛଣାଛଣି କରୁଛନ୍ତି। ଦେଖନ୍ତୁ, ଅଲରେଡ଼ି କୋବି ଛାଣି ସାରିଲେଣି ଆଉ ଏଠି କାଟୁଛନ୍ତି ବି, ମାନେ ମିକ୍ସଚର୍ ତରକାରୀ ପାଇଁ ଆହୁରି କଟା ହେଉଛି, ଡାଲମା ପାଇଁ ବି କଟା ହେଉଛି ସବୁ ପରିବା।
ଆଉ ଅଛି ବା ଆଳୁ ନା?
ମାନେ ସବୁ ଚାଲିଛି ରେଡ଼ି ସକାଳୁ।
ଆଳୁ ଅଛି, ଗାଜର ବିଟ୍ ଅଛି। କଲର ହେଇଗଲେ ଭଲ, ସବୁ ନାଲିଆ ନାଲିଆ ଦେଖାଯିବ।
ହଁ, ତୁ ଜାଣିଛୁ ବୁଦ୍ଧିଆର।
ଯାବେ କୁକୁର।
ସେମିତିରେ ନାଲି ହବ। ତେଲଟା ନାଲି ହେଲେ ସବୁ ନାଲି କରିବ।
ଆମର ଏଠି ପରିବା କଟା ହଉଛି ଗଲା ସରୁନି। ଇଏ ପଛରେ ଆଇଲା ହେଲ୍ପର ନା? ଆଁ, ପଛରେ ଗାଧେଇଛୁ? ଏ ଅଗାଧୁଆ କାମ କରୁଛି ଏଟାରେ।
ନିଜେ ଗାଧେଇନି ଦେଖିଲା।
କିଏ ମୁଁ? ଯାଉଛି ଗାଧେଇବି। ପତର କାଟି ଆଇଛୁ, ପତର କାଟିବାକୁ। ମାମୁଁ ଅଛନ୍ତି କାକି?
କୋବିର ତା ନାଡା କିଏ କାଟିକି ପକେଇଛି?
ଆମ୍ବ କାଟିକି ଆଉସୁ ବଣୁଆନେ ମୁସୁ ପବିତ୍ର
ଖାଉଛନ୍ତି ଆମ୍ବ କାଟିକି। ଯିବା। ଏ ଡୋରାକୁ ପଠେଇଦଉନୁ। ଡୋରେ ମନ କ୍ଷୀରିରେ ପକେଇଦେଲେ। ଇଏ ତାର ଅମୁଲ ଡଭା ଚାଟିଲାଣି ଆଣି। ବାବା ଅଛି ତା ଦେହରେ, ଦେଖିଲୁ ଦେଖିଲୁ।
ଆ ଦେହରେ ଅଛି ବୋଧେ, ନେଇଯା, ଖାଇଦେବୁ ଯା। ଭଲ ଲାଗୁଛି।
ଭଲ ଲାଗିବା, ଖାଆନ୍ତୁ।
ଅମୁଲ କୁଲ କେମିତିଆ ନାଗୁଛି? ପୁରା ଟେଷ୍ଟି। ଦି ଭାଇ ଯାକ ଦେଖ ଏମିତି ଖାଉଛନ୍ତି ଲୋ। ହଁ, ଆଜି ନଖ କାଟନ୍ତିନି ବେ। ଏଠି ଆମର କାକା ରୋଷେଇ କରୁଛନ୍ତି। ଆବେ ତୁ ଗାଧେଇନୁ ତୁ? ଏଠି ଆମର ଡାଲମା ଚାଲିଛି, ଡାଲମା ଭାତ। ସେ ଥୁଆ ଥାଏ।
ଚଲେଇ ପାରିବୁନି?
ହଁ, ତୁ ଚଲେଉଛୁ।
ସେତିକି ଡାଲମା ହବନି।
ପାନ ନେଇ ଆସ 20 30 ପାରିଲାଣି।
ଏଇ ତାଙ୍କ ଆମ୍ବ କାଇଁ ପାରୁଛୁ ବେ?
ସେଇଟା।
ସମ୍ପିବ ଏଇଖିଣା ସଞ୍ଜୁ ଖୁଡ଼ି।
ସେଇଠି ବଇଛି ଯେ, ସେଇଠି ବଇଛି।
ପଳା ପଳା,
ଘା ହେଇଯିବ ଗାଣ୍ଡି ଫାଣ୍ଡି।
ସେ ଡାବ କାଢ଼ିକି ରଖ ଗୋଳେଇ।
ମୋର ତାର କାଟି କୋଉଠି?
ସେଇ ଘରେ ଥିଲା ଫାଷ୍ଟ। ତୋର ଗୋଟା, ମୋର ଗୋଟା, ସେଇ ପକେଇଦେବି। ଦେଇଦେଲେ କଣ ତୋର ହାତ ପୋଡ଼ିଯିବ?
ମୁଁ କେତେ ଦେଇଛି? ଦିଟା ଗଛ ଦେଇଦେଲି, କାଟିଯିବ। ତୁ ଭାବୁଛୁ କଣ?
ଗଛ କରିଥିଲୁ।
ଆଉ କିଏ କରିଥିଲା?
ଗଛ କରିଥିଲା।
ଗଛ ଦେଲି କାମ ନାହିଁ। ଆଉ ତ କେହି କରିପାରୁନାହାନ୍ତି।
ନାଇଁ, ତାର କାପାସିଟି କଣ ଅଛି? ହଁ, ଆମ ଘରେ।
ନାଇଁ, କ୍ଷୀରି ଅଛି ସେଘରେ, ଫ୍ୟାନ୍ ଦେଲେ କିଛି ଅସୁବିଧା ନାହିଁ।
ଘୋଡ଼ା ହବନି ଆଉ କିଛି ସବୁ। ସେ ଗୁଜୁରାତିଟା ସେ ଝରକା ଦେହରେ ଗୋଟେ ଜରିରେ ଗୁଞ୍ଜା ହେଇକି ପକେଇଦେବୁ ନେଇଗଲି ପାସରେ, ବୁଝିଲେ?
ହଉ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆମର ଶ୍ରାଦ୍ଧ ପୂଜା ହେଉଛି। ଆଉ ଏଠି ମୋ ବାବା ଯେହେତୁ ବଡ଼, ମୋ ବାବା ହିଁ ପିଣ୍ଡଦାନ କରୁଛନ୍ତି। ତ ଏଠି ଆମର ନନା ପୂଜା କରୁଛନ୍ତି। ଆଜି ଆକ୍ଚୁଆଲି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ, ସେଥିଲାଗି ଏତେ ସାରା ଆୟୋଜନ ଆମର। ତାପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଆସ୍ତେ ମାନେ ସାନ କାକା ଆସିଛନ୍ତି, ସେ ବି ମାନେ ନମସ୍କାର ହେବାକୁ। ଏଠି କାକି ହେରିକା ଛୁଆ ଆମର ସମସ୍ତେ ଆସିବେ, ସମସ୍ତେ ମାନେ ନମସ୍କାର ହେଇଯିବେ। ଏଇ ଯେଉଁ କ'ଣ ଦିଅନ୍ତି ଶ୍ରାଦ୍ଧରେ, ପାଣି ଦିଅନ୍ତି, ସମସ୍ତେ ଏଠି ଦେବେ। ଏସବୁ ତ ଆପଣଙ୍କ ସେପଟେ ହେଉଥିବ ନାହିଁ ମୁଁ ଜାଣିନି, ଆମର ଏଠି ତ ଏମିତି ହେଉଛି। ଦେଖନ୍ତୁ, ମୋ ବିଲେଇ ଗଲା ବସିବା ପାଇଁ, ଡୋରା ବସି ପଳେଇଲାଣି। ତାପରେ ସବୁ କାକାମାନେ ବି ଆସିବେ। ତାପରେ ମୋ ମା ଆଉ କାକି ସେ ବି ଆସିଛନ୍ତି ବସିବା ପାଇଁ। ଏମିତି ଦେଖନ୍ତୁ, ଆଗକୁ ସମସ୍ତେ ଆସ୍ତେ ଆସ୍ତେ ଆସିବେ, ବସିକି କରିକି ଯିବେ। ତାପରେ କାକା କାକି ତାପରେ ଆସିକି ସାଙ୍ଗ ହେଇ ବସିକି, ଆଉ ମାନେ ଇଏ ହିଁ ଲାଷ୍ଟରେ ବୋଧେ ଅଛନ୍ତି। ଆଙ୍କ ପରେ ଅପା ହେରିକା ଅଛନ୍ତି, ଆସିବେ ଏମାନେ ଦେଇ ସାରିଲା ପରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେହେତୁ ମୋର ବଡ଼ ଫ୍ୟାମିଲି, ସେଥିପାଇଁ ସମସ୍ତେ ଆସ୍ତେ ଆସ୍ତେ, ତାପରେ ଶ୍ରାଦ୍ଧ କାମ ସେପଟେ ହେଉଛି, ମାନେ ଖିଆପିଆ ରୋଷେଇ ଚାଲିଛି, ସେଥିପାଇଁ ଆସ୍ତେ ଆସ୍ତେ ସମସ୍ତେ ଲେଟ୍ ଲେଟ୍ କରି ଜଣେ ଜଣେ ଆସୁଛନ୍ତି। କାରଣ ଆଡ଼େ କାମ, ଏଠି ଅପା ହେରିକା ସବୁ ଆସିଲେ, ରାଜା ବି ଆସି ବସିଯାଇଛି ଦେଖନ୍ତୁ।
ଦେଖ, ଜେଜ ନାକକୁ ଦେଖ, ତା ନାକକୁ ଦେଖ। ପଳେଇ ଆସି ନମସ୍କାର ହେଇଯା, ତାପରେ ଗାଧେଇବୁ। ତ ଚିହ୍ନି ପାରିବେନି ବୋଉ ମାନେ ଦେଖ।
ଇଏ ହେଉଛନ୍ତି ମୋର ସବା ସାନ କାକି, ଇଏ ହିଁ ବସିବେ।
ପଡ଼ିଛି। ହଁ।
ଆଙ୍କ ପରେ ପୁରା ଶେଷ ହେଇଯିବ।
ଜାଣିନି।
ତାଙ୍କ ପରେ ଆଉ କେହି ନାହାନ୍ତି ବସିବା ପାଇଁ, ବୋଧେ ସବୁ ପଛରେ ଅଛନ୍ତି। ଗୁଡୁ ଅଛି, ଗୁଡୁ ଗାଧଉଛି, ଆସିବ ଏଇକ୍ଷଣି।
ଶେଷରେ ଗୁଡୁ ଥିଲା, ଦୁଡିକି ଯାଇ ଗାଧେଇକି ଆଇଲା। ଆଉ କେହି ନାହାନ୍ତି ନନା, ଜାଣିପାରୁଛନ୍ତି ସବୁ କିଏ କିଏ? ହେଲେ ଯୋଉ ଏତେ ମଣିଷ ଜାଣିପାରୁଛନ୍ତି ତ ସବୁ।
ଘର ଫ୍ୟାମିଲି ସବୁ।
ସେ ପୁଅ ମାନେ ବସିଗଲେ, ଏ ସବୁ ନାତି ବସିଗଲେ। ଛଅ ପୁଅ, ଛଅଟା ବୋହୂ।
ଏଠି ରୋଷେଆଳ ରୋଷେଇ କରୁଛନ୍ତି।
ସୋୟାବିନ୍ ନେବି। ମସଲା ବଟା ହେଇନି କିଛି।
ଆବେ ପିଆଜ।
ସମସ୍ତଙ୍କ ପତ୍ରରେ ଦେଇ ଚାଲ ଲୁଣ କେ ମାଗିବା।
ଏସ୍ ଏଇ ଭଲ ହେଇଛି ସବୁ। ହଁ, ଭଲ ହେଇଛି। ମୂଷା ବନା ହଉଛି। ମୂଷା କେମିତି ହଉଛି? ଆରେ ମୂଷା।
ଗାଧେଇକି ଆଇଲେଣି, ଡାକୁନୁ। ଗାଧଉଛୁ?
ଏ ଖାଇସାରନ୍ତୁ, ଯାଇ ଡାକିବା। ଆଉ ଗଣ୍ଠିଆ ବନା ହଉଛି। ତୁ ଗାଧେଇନୁ?
ହଁ, ମୁଁ ନଈରେ ଘଣ୍ଟାଏ 2 ଘଣ୍ଟା ବୁଲିକି।
ହଁ, ତୁ ତ ଦେଖା ହଉନୁ।
ଖାଅ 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 ଖାଅ।
ସାନକୁ ଗାଧଉଚିନି ସାନା ବା।
ହଁ, ଆଉ ତ ରାଜାର ହେଇଗଲା ଆଉ ଯା ତା କଷ୍ଟ।
ଅଷ୍ଟମ ସେଉ ଗାଣ୍ଠିଆ ପକେଇ ଦେଇଥିଲେ ମିଶା ତ।
ହଁ, ତାହେଲେ ଆମର ଭଲ ହଉଛି।
ସୂର୍ଯ୍ୟ ଖାଇବନି ବା?
ଆମେ ସୂର୍ଯ୍ୟ ଖାଉନୁ।
ଆଉ ତୁ ମିଠା ଖାଇବୁନୁ ମିଠା?
ସୂର୍ଯ୍ୟ, ତୁ ମିଠା ଖାଇବୁନୁ? ଖାଇବୁନୁ? ଖାଇବୁ?
ଆବେ ହେଇ ସେ ଇଏ ଠିଆ ହେଇ।
ମୁଁ ଭାବିଥିଲି କ୍ଷୀରି ବେଳେ ଦିଆ ହେଇଛି ତ ଓଲି ଆଉ ଖାଇବାକୁ ଦେଲ କୋଉଠି? ରହ ତାପରେ ରହ, ବସା ସେଇଠି। ଏ ଉଠି ଯାଆନ୍ତୁ, ବସିବେ। ତୁ ଖାଇଛୁ? ତୁ ଖାଇଛୁ? କଣ ଖାଇଲୁ? ତୁ କଣ ଖାଇଛୁ? ଭାତ ଡାଲି। ଆମ ଏଠି ଖାଇବୁନୁ? ଖାଇବୁନୁ? ଆମ ଏଠି ଖାଇଦଉନୁ। ମିଠା ଖାଇବୁନୁ?
ଗଲୁ ହୁଣ୍ଡାଇ ଡାକିଦେବୁ 500 ନେଇକି ଆସିବ।
ଏଇ, ତୁ ଖାଇବୁନୁ ଆମ ଏଠି? କହୁଛି ନାଇଁ, ତମ ଏଠି ଖାଇବିନି। ଏବେ ସେ କଣ ମନା କରୁଛି? ଇଏ ହଉଛି ବଡ଼ ମୋ ବୋଉ। ସେଇଟା ଦେଖୁନା, ଇଏ ସେଇଥିପାଇଁ ଓଢ଼ଣା ଫୋଢ଼ଣା ଖୋଲିକି ବୁଲୁଛି ସବୁବେଳେ। ଯେତେବେଳେ ଦେଖିବ ମୋ ବୋଉ ଓଢ଼ଣା ପକେଇ ନଥିବ। ତାର କେହି ତ ନାହାନ୍ତି ତା ଉପରେ, ଆଉ ସେଥିପାଇଁ ସେ ବୁଲୁଛି। ସେ ବଡ଼ ବୋହୂ, ସେଇ ସେ ଓଢ଼ଣା ଦଉନି, ଆଉ ସମସ୍ତେ ଦେଇ ଦେଇ ଖାଉଛନ୍ତି।
କଥା ନୁହଁ, କଟକରେ ଦଉନି ତ ଏଇଠି ଗୋଟେ ଦେଇଦେଲା ବେଳକୁ ପୁଣି କାଟି ଦଉଛି।
ଦେଖ ଯା, ଆମେ କୋଉଠି ଖାଇବା? ବାପାରେ, ଦେଖନ୍ତୁ ଗୋଟେ ମଞ୍ଜ ପତ୍ର ଆମର ପକେଇ ଦେଇଛନ୍ତି, ବହିଛନ୍ତି। ଏଇ ହଁ, ବନ୍ଧ ତିଆରି କରିଦିଅ।
ଲେଗ ପିସ୍ ଟା ଥୋଇନ।
Leg piece.
ଆରେ ମଝିରେ ମଝିରେ ବନ୍ଧ ରଖିବ ନା ଆଉ।
ହଁ, ର ସେ ମୁଣ୍ଡେ ଦେ। ଖାଇସାରି ଜଗିଛନ୍ତି, ଆମେ କେମିତି ଖାଇବୁ ଦେଖିଏ। ସେତିକିରେ ଥାଉ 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 ଗୁଡୁ, ସେତିକି ଥାଉ। ଖାଅ ଖାଅ ଖାଅ।
ଆମର ଖାଇବୁ।
ମୋ ମା ରୁଷିଛି, କହିଦଉ ନାଇଁ। ତା ବୁଢ଼ାର ଶ୍ରାଦ୍ଧ ତ, ସେଇ ସକାଶେ ମୋ ମା ଟିକେ ମନେ ପଡୁଛି ଆଜି ଆଉ ତା ସ୍ୱାମୀ କଥାଟା ଆଉ ନା ମନେ ପଡୁ। ଏଠି ଆଉ ଗୋଟେ ସ୍ୱାମୀ ଅଛି, ତାକୁ କହୁଛି। ମା, ତୋ ସ୍ୱାମୀ କଥା ସତ କହିଲୁ, ମନେ ପଡୁନି ଆଜି? ଏତେ ଲୋକ ଅଛନ୍ତି ହାଳୁ ମାଳୁରେ ନା, ତୋ ସ୍ୱାମୀଟା ଥାନ୍ତା, ମନେ ପଡୁଥିବ। ଓ ମୋ ମା କାଲି ରାତିରେ କହୁଥିଲା, କହିଲା ନାଇଁ ଲୋ, ବୁଢ଼ା ଆଉଛି, ମତେ କହୁଛି କଣ କବାଟ ଦିଆହେଇନି, ତାଲା ପଡ଼ିନି, ଏତେ କଥା ସବୁ କହୁଛି। ଦେଖ, ମୁଁ ଖାଇନି, ରାକ୍ଷସ ଗୁଡ଼ା ସବୁ ଗିଳିଗଲେଣି।
ତୁ ନିଜେ ଖାଇକି ନିଜର ଦେଖଉନି, ନିଜେ କିନ୍ତୁ ତାର କ୍ୟାମେରା ପଛରେ ଖାଇ ଚାଲିଛି।
ନା ନା, ମୁଁ ଖାଇନି, ମୁଁ ମା ଖୁଆଇ ଦଉଥିଲି।
ଆସନ।
ପତରା ଆସୁନୁ, ଖାଇବନୁ? ଖାଇବନୁ? ଏସବୁ ଖାଇସାରିଛନ୍ତି, ଆମେ ଖାଇବି। ପତର ଦରକାର ଥିଲା, କଦଳୀ ଗଛ ଗୋଟା ବଡ଼ କଲେ ହବ ନା, ଆଉ ଜାଗା ହଉନୁ ଆମେ। ରଡ଼ ରଡ଼ ହଉଥିବ। ଆକ୍ଚୁଆଲି ଆମକୁ ଆଉ ଗୋଟେ ବଡ଼ ପତର ଦରକାର ଥିଲା, କାରଣ ଆମେ ଯେତେ ଜଣ ସେତିକି ପତର ହଉନି। ଦେଖୁନ, ଆଉ ଗୋଟେ କେମିତି ମୁଁ କରୁଛି। ଇଏ ଗଲା, ଫ୍ୟାନ୍ ବନ୍ଦ କରିଦେଲା। ଆଉ ଗୋଟେ ଗୁଡୁ ତା ସାଙ୍ଗମାନେ ଆଇଛନ୍ତି ବୋଲେ ଗୁଡୁ ଆମ ସାଙ୍ଗରେ ଖାଇଲାନି, ଆମେ ଖାଉଛୁ ଆଉ।
ସେ ତା ସାଙ୍ଗମାନେ ଆଇଛନ୍ତି, ସେ ତାଙ୍କ ସାଙ୍ଗରେ ଖାଇବ ବୋଲି।
ବୋଉ, ଡାଲି ଦେଲୁ। ଖାଉ ଖାଉ ଆମ ଡାଲି ସରିଗଲା। କାଇଁ ଗାଜର ଖାଦ୍ୟ।
ଆଉ ଆସିବୁ।
ଫାଇନାଲି ଆମ ଖାଇବା ସରିଗଲା। ପସରେ ତ ନାଇଁ, ସରିନି।
ସରିଗଲାଣି।
ସରିଗଲା।
ଖାଇଦେଲା ସବୁ, ସବୁ ଟୁଇ ଖାଇଦେଇଛି।
ସବୁ କିଏ?
ସବୁ ଟୁଇ ଖାଇଦେଇଛି, ହେଇ ଖାଇଦେଇଛି।
ସବୁ ରୀତା ବା ଖାଇଛି। ସବୁ କ୍ୟାମେରାମ୍ୟାନ ଖାଇଛି।
ଟଙ୍କା ନଉଥିଲି।
ଏବେ ପାମ୍ପଡ଼ ଆଣୁନ।
ପାମ୍ପଡ଼, ଦହି ବାଇଗଣ, ସାଲଟ, ପନିର।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
ବାଏ ବାଏ, ଜମା କରିବେ।
ଆଉ ତରକାରୀ ନବ?
ଜମା କରିବେନି। ହଁ, ଲାଇକ୍ କରିବେନି। ଥାଉ ଥାଉ, ବାଏ ବାଏ।
ମତେ ଟିକେ ନା।
ଇଏ ହେଉଛି ବଡ଼ ମୋ ବୋଉ। ସେଇଥିପାଇଁ ଦେଖୁନା, ଇଏ ସେଇଥିପାଇଁ ଓଢ଼ଣା ଫୋଢ଼ଣା ଖୋଲିକି ବୁଲୁଛି ସବୁବେଳେ। ଯେତେବେଳେ ଦେଖିବ ମୋ ବୋଉ ଓଢ଼ଣା ପକେଇ ନଥିବ। ତାର କେହି ତ ନାହାନ୍ତି ତା ଉପରେ, ଆଉ ସେଥିପାଇଁ ସେ ବୁଲୁଛି। ସେ ବଡ଼ ବୋହୂ, ସେଇ ସେ ଓଢ଼ଣା ଦଉନି, ଆଉ ସମସ୍ତେ ଦେଇ ଦେଇ ଖାଉଛନ୍ତି।
କଥା ନୁହଁ, କଟକରେ ଦଉନି ତ ଏଇଠି ଗୋଟେ ଦେଇଦେଲା ବେଳକୁ ପୁଣି କାଟି ଦଉଛି।
ଦେଢ଼ଶୁର କାହାନ୍ତି ଅଧିକା ଦିନ ନେଇ ଆଇଲେ ହୁଅନ୍ତା।
ଦେଖ ଯେ, ଇଏ ହେଉଛି ମୋ ବୋଉ ବଡ଼, ତାପରେ ହେଉଛନ୍ତି ବେବିନା ଆଣ୍ଟି ଦୁଇ, ଇଏ ତିନି, ଇଏ ଗୋଟେ ସାଇଜରେ ବଇଛନ୍ତି ତିନି, ଇଏ 4 ନମ୍ବର କାକି, ସିଏ ପାଞ୍ଚ, ଇଏ ଛଅ। ଆଉ ଜଣେ ଆମ ସାଙ୍ଗରେ ଖାଉଥିଲେ। ହଁ, ଆଉ ଇଏ ହେଉଛନ୍ତି ଆମର ରୋଷେଇଆଳ, ଆଇଥିଲେ କଟକରୁ, ଯାହା ତ କରିଛନ୍ତି ମିଷ୍ଟର। ହଁ, ସେ ସନିଆଟାକୁ ମୁଁ ଆଗେ ଦେଖେଇବି। ହଁ, ଏତେ ବଡ଼ ଘରର ବଡ଼ ପୁଅ କିନ୍ତୁ ଦେଖାଯାଉଛି ଛୋଟିଆ ଭଳିଆ। ଆଉ ଇଏ ସବୁଠୁ ବାମନ, ଆମ ଘରର ସବୁଠୁ ସାନ ହେଉଛି ଇଏ। ମାନେ ସବୁ ଛୁଆ ତାଠୁ ବଡ଼, ବୟସରେ ବଡ଼, ହାଇଟ୍ରେ ସେ ସାନ ବାମନ। ନା ଡରେ ଡୋରାଟା ଆକ୍ଚୁଆଲି ଆମର ବଢ଼ୁନି, ତା ମନ ଦୁଃଖ। ଆଁ? ମାନେ ଇଏ ଯାହାକୁ ନ ପାରୁଛି ଡେଇଁକି ମାରୁଛି ଆମ ଡୋରା।
ଦେଇକି ମାରିବ, ନୂଆ ବାହାଘର ଝିଅ ବିଆଳିଆ।